ଆଞ୍ଚଳିକ ଶାନ୍ତି କମିଟିର ସାଧାରଣ ବୈଠକ, 28ରେ ପୂଜା, 3ରେ ଭସାଣି। କଟକ ସଦର ଥାନା ଅନ୍ତର୍ଗତ ସଇନ୍ଦାଠାରେ ସଇନ୍ଦା ନଛିପୁର ମା ଗଜଲକ୍ଷ୍ମୀ ପୂଜା ପାଇଁ ଆଞ୍ଚଳିକ ଶାନ୍ତି କମିଟି ପକ୍ଷରୁ ସାଧାରଣ ବୈଠକ ସଭାପତି ନୟନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ଶାନ୍ତି କମିଟି ସମ୍ପାଦକ ଜ୍ୟୋତିର୍ମୟ ବେଉରା, କୋଷାଧ୍ୟକ୍ଷ ଭାବଗ୍ରାହୀ ସାହୁ, ସହ ସମ୍ପାଦକ ସଞ୍ଜୟ ଦାସ ଯୋଗଦେଇ ଚଳିତ ବର୍ଷ ମାଙ୍କ ପୂଜା ଓ ଭସାଣି କିପରି ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ ଆଲୋଚନା କରାଯାଇଥିଲା। ମା ଗଜଲକ୍ଷ୍ମୀ ପୂଜା ଆସନ୍ତା 28 ତାରିଖ ଠାରୁ ଆରମ୍ଭ ହୋଇ ଭସାଣି ନଭେମ୍ବର 3 ତାରିଖରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଏହି ବୈଠକରେ ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ହେଉଛି ଆମର ସଇନ୍ଦା ନଛିପୁର ଲକ୍ଷ୍ମୀ ପୂଜା କମିଟିର ସଭାପତି। ଆମର ଆଜି ଯେଉଁ ବୈଠକଟି କରାଯାଇଥିଲା, ଏଇଟା ଆମ ପ୍ରଥମ ବୈଠକ। ଏହି ପୂଜାଟି ଆମର 25 ବର୍ଷ ଏଇ ବର୍ଷ ପୂରଣ କରିବାକୁ ଯାଉଛି। ଆମେ ଆଗକୁ କେମିତି ଆମର ପ୍ରସ୍ତୁତି ବୈଠକ ଭଲ ଭାବରେ କରିବୁ, IIS sir, SC sir ଏବଂ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ନୋମିନିଙ୍କୁ ନେଇକି ଆମେ କରୁ ଏବଂ ସମସ୍ତ ଗ୍ରାମର ସଭାପତି ଆଉ ସମ୍ପାଦକମାନଙ୍କୁ ନେଇକି ପ୍ରସ୍ତୁତି ବୈଠକ କରାଯାଏ। ଏହି ବୈଠକ କେମିତି ଆଗକୁ ଭଲ ଭାବରେ କରାଯିବ ଏବଂ ସାଫଲ୍ୟମଣ୍ଡିତ କରାଯିବ, ସମସ୍ତେ ଆମେ ଅନୁରୋଧ କରୁଛୁ ଏହାକୁ ସାହାଯ୍ୟ କରିବା।
ମୋ ନାଁ ହେଲା ଜ୍ୟୋତିର୍ମୟ ବେଉରା, ଆଞ୍ଚଳିକ ଶାନ୍ତି କମିଟି ସଇନ୍ଧା ନଛିପୁରର ସମ୍ପାଦକ।
ଆଜି ଯେଉଁ ବୈଠକ ହେଇଥିଲା, ତା କ'ଣ ସବୁ ନିଷ୍ପତ୍ତି କରାଗଲା?
ଆଜି ବୈଠକରେ ନିଷ୍ପତ୍ତି କରାଗଲା, ଆସନ୍ତା ଅକ୍ଟୋବର ମାସ 28 ତାରିଖରେ ପୂଜାଟି ଆରମ୍ଭ ହେବ। ଏହି ପୂଜାଟି 7 ଦିନ ଧରି ପାଳନ କରାଯିବ। ଆସନ୍ତା ନଭେମ୍ବର 3 ତାରିଖ ଦିନ ଭସାଣି ଉତ୍ସବ ପାଳନ କରାଯିବ ଏବଂ ଏହି ପ୍ରସ୍ତୁତି ବୈଠକଟି ଯେଉଁଟି ଆମର ହୁଏ, ସେ ପ୍ରସ୍ତୁତି ବୈଠକଟି ପ୍ରଶାସନିକ ଅଧିକାରୀଙ୍କମାନଙ୍କଠୁ ପରମିସନ୍ ପାଇସାରିଲା ପରେ ସେ ସମୟଟି ଆମେ ଘୋଷଣା କରିବୁ।
ମୋ ନାଁ ପ୍ରଦୀପ କୁମାର ଦାସ, ମୁଁ ଢିଅନସିପୁର ଗଜଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ଅଟେ।
ଆଜି କ'ଣ ସବୁ ବୈଠକ, ପ୍ରଥମ ବୈଠକରେ କ'ଣ ସବୁ ନିଷ୍ପତ୍ତି ହେଲା?
ମୁଖ୍ୟ କଥା ଆଲୋଚନା ହେଲା, ଆମ ଅଞ୍ଚଳର ଯେଉଁ ଯେତେବେଳେ ଆମର ଲକ୍ଷ୍ମୀ ପୂଜା ଆରମ୍ଭ ହେଇଥିଲା, ସର୍ବପ୍ରଥମେ ଚରୁଚନ୍ଦ୍ର ସ୍ୱାଇଁ, ନଛିପୁର ଗ୍ରାମର ମୁରବୀ, ସିଏ ପ୍ରଥମେ ଆରମ୍ଭ କରିଥିଲେ। ଆଜି ସିଏ ବୋଧେ 30-40 ବର୍ଷ ଆରମ୍ଭ କରିଥିଲେ। ସେଇଆକୁ ପାଥେୟ କରି ଆଜି 11ଟି ମେଢ଼ ଏ ଅଞ୍ଚଳରେ ହେଇପାରିଛି ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଶୋକ ସଭା କରାଗଲା ଏବଂ ତତ୍ପରେ ପ୍ରତିବର୍ଷ ଆରମ୍ଭ କରାଗଲା ଯେ ଏ ପୂଜା କିଭଳି ଶାନ୍ତି ଶୃଙ୍ଖଳା ହେଇପାରିବ ଏବଂ ଡିଜେ ମୁକ୍ତ ଏବଂ ମଦମୁକ୍ତରେ ଏ କାର୍ଯ୍ୟକ୍ରମ ହେବ ଏବଂ ସମସ୍ତ ପୂଜା କମିଟିର ମେମ୍ବରମାନେ ଶୃଙ୍ଖଳା ସହିତ ଯିବେ ଏବଂ ପୋଲିସ କମିଶନରଙ୍କ ଯେଉଁ ନିର୍ଦ୍ଦେଶ ତାକୁ ମାନିକି ଏ କାର୍ଯ୍ୟକ୍ରମ କରିବେ।